ଯାଜପୁର ଓ କଟକ ଜିଲ୍ଲା ସୀମାନ୍ତ ବାଜପୁରା ଗ୍ରାମରେ ଅଲେଖ ଶତ୍ରୁ କମିଟି ପକ୍ଷରୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ ଆୟୋଜନ କରାଯାଇଥିଲା। ଏଥିରେ ଶୂନ୍ୟବାସୀ ଶୂନ୍ୟ ବ୍ରହ୍ମ ଜୋରନ୍ଦା ଅଲେଖ ମହିମା ଗାଦି ଓ ନାନାକାର ମହିମା ମଠରୁ ମହିମା ଆଶ୍ରିତ ସାଧୁଗଣ ଯୋଗ ଦେଇଥିଲେ। ବିଶ୍ୱ ମଙ୍ଗଳ ପାଇଁ ଶରଣ ପ୍ରାର୍ଥନା, ମହିମା ବ୍ରହ୍ମ ଧ୍ୱନି, ଆଖଣ୍ଡ ଦୀପ ପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଅଖଣ୍ଡ ଦୀପ ଓ ମହିମା ଭଜନ, ଖଞ୍ଜଣି ମାଡ଼ କରି ମହିମା ବକଳଧାରୀ ସାଧୁଗଣ ଗ୍ରାମ ପରିକ୍ରମା କରିଥିଲେ। ଏହି ଅଞ୍ଚଳରେ ଅଗ୍ନିକୋପରୁ ରକ୍ଷା, ଜଳ ସଙ୍କଟ ନ ଦେଖାଯାଉ, ଜମିରୁ ଶସ୍ୟ ଭଲ ଅମଳ ହେଉ, ସମସ୍ତେ ନିରୋଗୀ ରୁହନ୍ତୁ, ଭାତୃପ୍ରେମ ଓ ଭାଇଚାରାରେ ସମସ୍ତେ ଏକତ୍ରିତ ହୋଇ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଶାନ୍ତି ଓ ମୈତ୍ରୀ ଏ ଅଞ୍ଚଳରେ ବଜାୟ ରହୁ, ପ୍ରଭୁ ଶୂନ୍ୟ ବ୍ରହ୍ମଙ୍କ ନିକଟରେ ସାଧୁମାନେ ପ୍ରାର୍ଥନା କରିଥିଲେ। ଶେଷରେ ଶହ ଶହ ଶ୍ରଦ୍ଧାଳୁ ପ୍ରଭୁ କୃପା ଲାଭ କରି ଏକ ସାଙ୍ଗରେ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କିଶୋର, ଅମିୟ କୁମାର, ପ୍ରଦ୍ୟୁମ୍ନ କୁମାର, ପ୍ରଭାତ କିଶୋର ସହ ଅଲେଖ ସ୍ମୃତି କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଯାଜପୁର ଓ କଟକ ଜିଲ୍ଲାର ଅନେକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ବିଭୁ କୃପା ଲାଭ କରିଥିଲେ। ବଡ଼ଚଣାରୁ ହେମେଶ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ।